ଭାରତ ମାଡ଼ରେ ଘାଇଲା ହେବା ପରେ ଫଣା ଟେକୁଛି ପାକିସ୍ତାନ। ରାଗ ସୁଝାଇବା ପାଇଁ ମୌକା ଖୋଜୁଥିଲା ପାକିସ୍ତାନ, ଆଉ ହାତରେ ମୌକା ଆସି ଜୁଟିଲା। ଆକାଶରେ ଯେତେବେଳେ ବଞ୍ଚାଉ ବଞ୍ଚାଉ ଚିତ୍କାର କରୁଥିଲେ 200 ଯାତ୍ରୀ, ସେତେବେଳେ ବି ଶତ୍ରୁତା କଥା ଭୁଲିଲାନି। ହଁ ଆଜ୍ଞା, 2 ଦିନ ତଳେ କୁଆପଥର ମାଡ଼ରେ ଖଣ୍ଡିଆ ଖାବରା ହୋଇଥିଲା ଇଣ୍ଡିଗୋ ବିମାନ। ଅନ୍ୟ ଉପାୟ ନ ପାଇ ପାକିସ୍ତାନ ଆକାଶରେ ପଶିବା ପାଇଁ ଲାହୋର ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଅନୁରୋଧ କରିଥିଲେ କ୍ରୁ ମେମ୍ବର। ହେଲେ ବିପଦ କଥା ଜାଣି ବି ମନା କରିଦେଇଥିଲା। ଏଭଳି ଅବିବେକ ଦେଶଠାରୁ ସାହାଯ୍ୟ ଆଶା କରିବା ହିଁ ଭୁଲ। ପାକିସ୍ତାନର ଏହି ହୀନ କାମ ପାଇଁ ବାଜିରେ ଲାଗିଗଲା 200 ଜଣଙ୍କ ଜୀବନ। ଏହାପରେ ପାଇଲଟଙ୍କର ମୁଣ୍ଡ କିଛି କାମ କରୁନଥିଲା, ପଛକୁ ବି ଫେରିବା ସମ୍ଭବ ନଥିଲା। ତେଣୁ ଝଡ଼ ଭିତରେ ପଶି ଶ୍ରୀନଗର ଯିବାକୁ ନିଷ୍ପତ୍ତି ନେଇଥିଲେ ପାଇଲଟ। ଆଉ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ଶ୍ରୀନଗର ଏଟିଏସ୍କୁ ମାଗୁଥିଲେ ଜରୁରୀ ସହାୟତା। ଶେଷରେ ଶ୍ରୀନଗର ଏୟାରପୋର୍ଟରେ ଓହ୍ଲାଇଥିଲା ବିମାନ। ସମସ୍ତ ଯାତ୍ରୀ ସୁରକ୍ଷିତ ଥିଲେ। କେମିତି ଝଡ଼ ଭିତରେ ପଶି ବିମାନ ଉଡ଼ାଇଲେ ପାଇଲଟ, ଏହି ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ସେପଟେ ଭୋକରେ ଛଟପଟ ହେଉଛି ପାକିସ୍ତାନ, ହେଲେ ମୁହଁ ଟାଣ ଛାଡ଼ୁନି। ଅନାହାରରେ ଅଛନ୍ତି କୋଟିଏରୁ ଅଧିକ ପାକ୍ ନାଗରିକ। କାଙ୍ଗାଳ ହୋଇଯାଇଛି ପାକିସ୍ତାନ। ହେଲେ ଏବେ ତା ମନରେ ଚଳୁଛି ପ୍ରତିଶୋଧର ବହ୍ନି। ଭାରତକୁ ସାହାଯ୍ୟ କରିବାକୁ ମୁହଁ ମୋଡ଼ିଦେଲା, ହେଲେ ଏହାର ଉଚିତ ଜବାବ ଦେବ ଭାରତ। ଯେମିତି ପହଲଗାମର ବଦଲା ନେଇଥିଲା ଭାରତ, ଠିକ୍ ସେମିତି ଏହାର ଜବାବ ଦେବେ ମୋଦି ସରକାର। ଏମିତି ଅବସ୍ଥା ହୋଇଛି, ଏଯାଏଁ ଅଣ୍ଟା ସଳଖି ଛିଡ଼ା ହୋଇପାରିନି ପାକିସ୍ତାନ। ଆଉ ଏବେ ଚୀନର ସାହାଯ୍ୟ ଲୋଡ଼ୁଛି। ଚୀନ ବି ଗୋଟିଏ ପରେ ଗୋଟିଏ ସହାୟତା କରିଚାଲିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।